ଇଣ୍ଡିଆ ମେଣ୍ଟ ସମ୍ପର୍କରେ ମୁଁ ସବୁବେଳେ କହି ଆସିଛି ଯେ ଇଣ୍ଡିଆ ମେଣ୍ଟର ବାସ୍ତବତା ହେଉଛି ଯେ ସେଠି ବହୁ ପ୍ରକାରର ମତଭେଦ, ମନାନ୍ତର, ମତାନ୍ତର ସତ୍ତ୍ୱେ ଗୋଟେ ଆବଶ୍ୟକତା ଅଛି ସମସ୍ତେ ଏକ ହେଇକି ଲଢ଼ିବାର। ଆପଣ କେବେ ବି ଆଶା କରିପାରିବେ ନାହିଁ ଯେ କଂଗ୍ରେସ ଆଉ ତୃଣମୂଳ କଂଗ୍ରେସ ମିଶିକରି ଲଢ଼ିବେ ୱେଷ୍ଟବେଙ୍ଗଲରେ। ପଞ୍ଜାବରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଭିତରେ ଗୋଟେ ମେଣ୍ଟ ହେବ ଲଢ଼ିବା ପାଇଁ, ଏଇଟା ସହଜ କଥା ନୁହଁ। ସିପିଆଇଏମ୍ ଏବଂ କେରଳରେ ସିପିଆଇ ଏବଂ କଂଗ୍ରେସ ଭିତରେ ଗୋଟେ ମେଣ୍ଟ ହେବ କେରଳରେ, ସେଇଟା ସମ୍ଭବ ନୁହଁ। ତେଣୁ ବହୁତ ଗୁଡ଼ାଏ ପରସ୍ପର ବିରୋଧୀ ବାସ୍ତବତା ଅଛି ଇଣ୍ଡିଆ ମେଣ୍ଟ ଭିତରେ। ସେଇ ପରସ୍ପର ବିରୋଧୀ ବାସ୍ତବତା ଭିତରେ ବି କେଉଁଠି ନା କେଉଁଠି ତାଙ୍କୁ ଏକ ହେଇକି ଲଢ଼ିବାକୁ ପଡ଼ିବ। ଯଦି ନରେନ୍ଦ୍ର ମୋଦିଙ୍କୁ ଅଟକେଇବାର ଅଛି, ବିଜେପିକୁ ଯଦି ଅଟକେଇବାର ଅଛି, ତାହେଲେ ଯେଉଁ ଛୋଟ ଛୋଟ ମତଭେଦ ଅଛି ତାକୁ ଛାଡ଼ିବାକୁ ପଡ଼ିବ। ବର୍ତ୍ତମାନ ଧରନ୍ତୁ ନୀତିଶ କୁମାର ଆଉ ଲାଲୁ ଯାଦବଙ୍କ ଭିତରେ ଯେଉଁଟା ଫାଟ ବୋଲିକି ଯେଉଁଟା କୁହାଗଲା ମଧ୍ୟରେ, ଯଦି ନୀତିଶ କୁମାର ଆଉ ଲାଲୁ ଯାଦବଙ୍କ ଭିତରେ ଫାଟ ହୁଏ, ନୀତିଶ କୁମାର ପୁଣି ବିଜେପିକୁ ଫେରିବେ, ତାହେଲେ ନୀତିଶ କୁମାରଙ୍କର ସ୍ଥିତି କ'ଣ ହେବ? ନୀତିଶ କୁମାରଙ୍କର ଯେଉଁ ଗୋଟେ ସର୍ବଭାରତୀୟ ଛବି ଥିଲା, ସେଇଟା ବହୁତ ଦିନରୁ ମଳିନ ହୋଇସାରିଛି। ଗତ ନିର୍ବାଚନରେ ଜନତା ଦଳ ୟୁନାଇଟେଡ଼ ବହୁତ କମ୍ ଆସନ ପାଇବା, ତାପରେ ପୁଣି ସେ ବିଜେପିକୁ ଯିବା ଏବଂ ବିଜେପି ତାଙ୍କୁ ଦୟାକରି ମୁଖ୍ୟମନ୍ତ୍ରୀ କରିବା, ପୁଣି ସେ ମେଣ୍ଟ ଭାଙ୍ଗି ଦେଇକରି ଆରଜେଡ଼ିକୁ ଫେରିବା, ଏସବୁ ଭିତରେ ଏବଂ ତାଙ୍କର ଯେଉଁ ସଂଯୁକ୍ତ ଜନତା ଦଳ, ଯେଉଁ ଦଳକୁ ସେ ନେତୃତ୍ୱ ଦେଉଛନ୍ତି, ସେଇ ଦଳ ଭିତରେ ବହୁ ଗୋଷ୍ଠୀ, ବହୁ ଫାଟ, ବହୁ ଆରସିପି ସିଂ ଚାଲିଗଲେଣି ବିଜେପିକୁ, ଲାଲନ ସିଂଙ୍କ ସହିତ ତାଙ୍କର ମାନେ ମତଭେଦ ବଢ଼ି ଚାଲିଛି। ୟା ଭିତରେ ନୀତିଶ କୁମାରଙ୍କର ସବୁଠୁ ଆବଶ୍ୟକତା ହେଉଛନ୍ତି ଲାଲୁ ଯାଦବ। ଲାଲୁଙ୍କର ଆବଶ୍ୟକତା ନୀତିଶ ନୁହନ୍ତି, ନୀତିଶଙ୍କର ଆବଶ୍ୟକତା ହେଉଛନ୍ତି ଲାଲୁ ଯାଦବ। ତେଣୁ ଦୀର୍ଘ ବର୍ଷ ଧରିକରି କ୍ଷମତାକୁ ଜାବୁଡ଼ି ଧରିକରି ଆପଣ ରାଜନୀତି କରିପାରିବେ ନାହିଁ ଏବଂ ଯଦି କ୍ଷମତାରେ ରହିବାକୁ ଚାହୁଁଛନ୍ତି, ତାହେଲେ ନବୀନ ପଟ୍ଟନାୟକ ଯେମିତି ଲୋକଙ୍କର ସମର୍ଥନରେ ଅଧିକ ଆସନ ପାଇକରି ବାରମ୍ବାର ସରକାର ଗଢ଼ୁଛନ୍ତି, ନୀତିଶ କୁମାରଙ୍କର କ୍ଷେତ୍ରରେ ସେଇଆ ଘଟୁନାହିଁ। ନୀତିଶ କୁମାର ବହୁତ ବର୍ଷ ଧରିକରି କ୍ଷମତାରେ ରହିଲେଣି, କିନ୍ତୁ ତାଙ୍କ ପଛରେ ବିହାରର ଜନସମର୍ଥନ ନାହିଁ। ସେ ଗୋଟେ ମେଣ୍ଟ ଭଙ୍ଗା ରୁଜା ଏସବୁ କରିକରି ସେ ମୁଖ୍ୟମନ୍ତ୍ରୀ ପଦରେ ରହୁଛନ୍ତି। ତେଣୁ ତାଙ୍କୁ ସେ ବୁଝିଯିବା ଉଚିତ ଏବଂ ସେ ବୁଝି ଯାଇଛନ୍ତି ବୋଧେ ଯେ ନୀତିଶ ଏବଂ ଲାଲୁ ଭିତରେ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ସହାବସ୍ଥାନ ରହିବ, ସେତେ ଦିନ ପର୍ଯ୍ୟନ୍ତ ବିହାରରେ ବିଜେପିର ଚାନ୍ସେସ୍ କମିବ। ଯଦି ପୁଣି ଚେଷ୍ଟା କରିବେ ନୀତିଶ ଯିବା ପାଇଁ, ଡେଇଁବା ପାଇଁ, ତାହେଲେ ସେଇଟା ବିଜେପି ପାଇଁ ବି କ୍ଷତିକାରକ ହେବ, ନୀତିଶଙ୍କ ପାଇଁ କ୍ଷତିକାରକ ହେବ। ଆରଜେଡ଼ି ଏବଂ ନୀତିଶ, ଆପଣଙ୍କର ତେଜସ୍ୱୀ ଯାଦବଙ୍କର ଲୋକପ୍ରିୟତା ବିହାରରେ ବଢ଼ିବା ଆରମ୍ଭ କରିଛି। ଲୋକ ଚାହୁଁଛନ୍ତି ଯେ ତେଜସ୍ୱୀ ଯାଦବ ସେଠି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ନୀତିଶ ଏବଂ ଲାଲୁ ଗୋଟେ ଜାଗାକୁ ଆସିବା ଇଣ୍ଡିଆ ମେଣ୍ଟ ପାଇଁ ଯେତିକି ଶୁଭଙ୍କର, ନୀତିଶ କୁମାରଙ୍କ ରାଜନୀତି ପାଇଁ ସେତିକି ଶୁଭଙ୍କର। ନୀତିଶ କୁମାର ଗୋଟେ ଗ୍ରେସଫୁଲ୍ ପୋଜିସନରେ ରହିବାର ଆବଶ୍ୟକତା ଅଛି, କାରଣ ସେ ଏତେ ଥର ରାଜନୀତିକ ପଟ୍ଟ ପରିବର୍ତ୍ତନ କଲେଣି ଯେ ତାଙ୍କର ସେ ଗ୍ରେସ୍ଟା ନଷ୍ଟ ହୋଇସାରିଛି, ତାଙ୍କର ଗ୍ରହଣୀୟତା ନଷ୍ଟ ହୋଇସାରିଛି। ତେଣୁ ନୀତିଶଙ୍କର ଆଜିର ସବୁଠୁ ବଡ଼ ଆବଶ୍ୟକତା ହେଉଛି ସେ ଲାଲୁଙ୍କ ସହିତ ମିଶିକରି ନିର୍ବାଚନ ଲଢ଼ିବେ ଏବଂ ଇଣ୍ଡିଆ ମେଣ୍ଟ ଭିତରେ ଯେମିତି କୌଣସି ପ୍ରକାରର ସମସ୍ୟା ବା ସଙ୍କଟ ତିଆରି ନ ହୁଏ, ସେଇଟା ଦେଖିବେ ଯେ ଆପଣ ପ୍ରତି ମୁହୂର୍ତ୍ତରେ ଯଦି ଚାପ ପ୍ରୟୋଗ କରିକିରି ଇଣ୍ଡିଆ ମେଣ୍ଟକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ତାହେଲେ ସେଥିରେ କାହାର ଲାଭ ହେବ ନାହିଁ। ସେଥିରେ ଏକମାତ୍ର ଲାଭବାନ ହେବ ନରେନ୍ଦ୍ର ମୋଦି ଏବଂ ବିଜେପି। ସେଇଟା ନୀତିଶ କୁମାର ଯେତେ ଶୀଘ୍ର ବୁଝି ଯାଇଛନ୍ତି ସେତେ ଭଲ। ଯଦି ନ ବୁଝିବେ, ତାହେଲେ ସେଥିରେ ଜନତା ଦଳ ୟୁନାଇଟେଡ଼ ଏବଂ ନୀତିଶ କୁମାରଙ୍କର ହିଁ ସବୁଠୁ ବଡ଼ କ୍ଷତି ହେବ।
ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରେରିତ କରିଥିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ।